ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଆଜି ପିଏମ୍ କିଷାନ ଯୋଜନାର ଟଙ୍କା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଠାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଏବେ କେଉଁ ଭାଇମାନଙ୍କ ଆକାଉଣ୍ଟକୁ ଟଙ୍କାଟି ପଠାଯାଇଛି ଏବଂ କେତେ ଟଙ୍କା ପଠାଯାଇଛି, ଆପଣମାନଙ୍କୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ କହିଦେବି। ଏବଂ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା କେବେ ଆସିବ, ସେଇ ଫାଇନାଲ୍ ଡେଟ୍ଟି ବି ଆସିସାରିଛି। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ଲାଇକ୍ କରିଦିଅନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନ ଯୋଜନା ଟଙ୍କା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରାଯାଇଛି। ଯେଉଁ ଚାଷୀ ଭାଇମାନଙ୍କର ଟ୍ରାଞ୍ଜାକ୍ସନ୍ ଯାକ ଫେଲ୍ଡ ହେଉଥିଲା ଏବଂ ପେଣ୍ଡିଂରେ ବି ରହିଯାଉଥିଲା, ତାପରେ ଡାଟା ଅପଡ଼େଟ୍ କରିକି ସେମାନଙ୍କ ଆକାଉଣ୍ଟକୁ ଆଜି ଟଙ୍କା ପଠାଯାଇଛି। ବହୁତ ସାରା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିସାରିଛି। ଯଦି ଆପଣଙ୍କର ନବମ କିସ୍ତି ପେଣ୍ଡିଂ ଦେଖାଉଥିଲା, ତେବେ ଆପଣମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିନିଅନ୍ତୁ, ଆପଣଙ୍କ ଟଙ୍କା ଆସିଛି କି ନାହିଁ। ଯଦି ଆସିନି, ଆପଣ ଅପେକ୍ଷା କରନ୍ତୁ, ଅଗଷ୍ଟ 10 ତାରିଖ ଭିତରେ ଆପଣଙ୍କ ଟଙ୍କାଟି ଆପଣଙ୍କ ପାଖକୁ ଆସିଯିବ। ଆପଣମାନେ ଜାଣିଥିବେ, ଯେବେ ପିଏମ୍ କିଷାନ ଯୋଜନା ଟଙ୍କା ପଠାଯାଏ, କାଳିଆ ଯୋଜନା ଟଙ୍କା ମଧ୍ୟ ସେତେବେଳେ ହିଁ ପଠାଯାଇଥାଏ। ପିଏମ୍ କିଷାନ ଯୋଜନାର ଟଙ୍କା ପ୍ରଥମେ ଆସିଥାଏ ଏବଂ କାଳିଆ ଯୋଜନାର ଟଙ୍କା ତାପରେ ଆସିଥାଏ। ଏମିତିକି ଦୁଇଟା ଯାକ ଗୋଟେ ଥର ହିଁ ଆସିଯାଇଥାଏ, ଏହି କାଳିଆ ଯୋଜନା ଟଙ୍କା ଏବଂ ପିଏମ୍ କିଷାନ ଯୋଜନାର ଟଙ୍କା। ଆପଣମାନଙ୍କର ପୂର୍ବରୁ କିଛି ପେଣ୍ଡିଂ ନାହିଁ। ଆପଣମାନେ ଯଦି ସମସ୍ତ ଟଙ୍କା ପାଇସାରିଛନ୍ତି, ତେବେ ଆପଣ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଠିକ୍ ଟାଇମ୍ରେ ପାଇପାରିବେ। ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାର ଏଫ୍ଟିଓ ଶୋ କରୁଥିଲା, ତେବେ ଏବେ ଯାଇକି ଚେକ୍ କରନ୍ତୁ, ଆପଣଙ୍କର ଟଙ୍କା ଆସିଯାଇଥିବ। ନଚେତ୍ ଆପଣମାନେ ପିଏମ୍ କିଷାନ ଯୋଜନାର ୱେବସାଇଟ୍କୁ ଯାଇ ମଧ୍ୟ ଆପଣ ସେଠି ବି ଚେକ୍ କରିପାରିବେ। ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇକି ସେଠି ମଧ୍ୟ ଆପଣ ଚେକ୍ କରିପାରିବେ, ଆପଣଙ୍କ ଟଙ୍କାଟି କ୍ରେଡ଼ିଟ୍ ହେଇଛି କି ନାହିଁ। ଯଦି ଆପଣଙ୍କ ଟଙ୍କାଟି କ୍ରେଡ଼ିଟ୍ ହେଇଛି, ତେବେ ଆମକୁ କମେଣ୍ଟ କରି ଜଣାନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏହିଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।